25 ତାରିଖ ଦିନ ରାଜ୍ୟରେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଶୋଧିତ ତେଲ ଦର $100, ନିର୍ବାଚନ ପରେ ବଢ଼ିବ ତେଲ ତାତି। ଖାକି ବର୍ଦ୍ଦି ତଳେ ଚାଲିଛି ଦୁର୍ନୀତି, 14 ମାସ ପରେ ଧରାପଡ଼ିଲେଣି 25 ଅପରାଧୀ। ରୁଷ ଉପରେ କଟକଣା, ବ୍ୟାଙ୍କଗୁଡ଼ିକ ଟାର୍ଗେଟ, ଜର୍ମାନୀ ଅଟକାଇଲା ଗ୍ୟାସ୍ ପାଇପଲାଇନ୍। ଚତୁର୍ଥ ପର୍ଯ୍ୟାୟରେ 73 ଦଶମିକ ଭୋଟ, ଅପେକ୍ଷାକୃତ ଶାନ୍ତିପୂର୍ଣ୍ଣ ମତଦାନ, ବିଭିନ୍ନ ସ୍ଥାନରେ ଭୋଟ ବର୍ଜନ। ୟୁକ୍ରେନ ସଙ୍କଟ, ଜର୍ମାନୀ ଓ ବ୍ରିଟେନ ପରି ରୁଷ ବିପକ୍ଷରେ ଅର୍ଥନୈତିକ କଟକଣା ଘୋଷଣା କଲେ ବାଇଡେନ। ଉତ୍ତରପ୍ରଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ଭୋଟ ଗ୍ରହଣ, ଭୋଟ ଦେଇ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ଲକ୍ଷ୍ୟ। ପୁତିନଙ୍କୁ ଭଲ ଭାବେ ଚିହ୍ନିଛି, ମୁଁ ଥିଲେ ସେ ୟୁକ୍ରେନରେ ଆକ୍ରମଣ କରିନଥାନ୍ତେ, ଡୋନାଲ୍ଡ ଟ୍ରମ୍ପ। କମିବାରେ ଲାଗିଛି କରୋନା ମାମଲା, ଗତ 24 ଘଣ୍ଟା ରାଜ୍ୟରେ 342 ପଜିଟିଭ ଚିହ୍ନଟ। 24 ଘଣ୍ଟାରେ ଦେଶରେ 15,100 କୋଭିଡ-19 ଆକ୍ରାନ୍ତ, 278 ଜଣ ମୃତ। ଶେଷ ହେଲା ରାଫେଲ ପ୍ରକଳ୍ପ, ବୈଶ୍ୱିକ ବିଶୃଙ୍ଖଳିତ ବାତାବରଣରେ ଭାରତ ଓ ଫ୍ରାନ୍ସର ସମ୍ପର୍କ ସୁଦୃଢ଼। ଭାରତ ଶ୍ରୀଲଙ୍କା ଟି20 ଆଇରୁ ବାଦ୍ ପଡ଼ିଲେ ସୂର୍ଯ୍ୟକୁମାର ଯାଦବ ଓ ଦୀପକ ଚହର। କୂଟନୈତିକ ସମାଧାନ ପାଇଁ ରୁଷ ପ୍ରସ୍ତୁତ, କିନ୍ତୁ ଦେଶର ସ୍ୱାର୍ଥକୁ ଜଳାଞ୍ଜଳି ଦିଆଯିବ ନାହିଁ ବୋଲି ୟୁକ୍ରେନ ପରିସ୍ଥିତି ପାଇଁ ପାଶ୍ଚାତ୍ୟ ରାଷ୍ଟ୍ର ସମୂହ ସହ ବୃଦ୍ଧି ପାଉଥିବା ଉତ୍ତେଜକ ବାତାବରଣରେ ଆଜି ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଲୁଟ୍ ଅଭିଯୋଗରେ ସିବିଆଇ ନିକଟରେ ଏତଲା ଦେଲା ଶ୍ରୀଜଗନ୍ନାଥ ସେନା। ଏତଲା ଦେଇ ସେନା କହିଛି ଯେ ଆଇନ ଅନୁସାରେ ପ୍ରତି 3 ବର୍ଷରେ ଥରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଯାଞ୍ଚ ହେବା କଥା, କିନ୍ତୁ 1978 ମସିହା ପରେ 44 ବର୍ଷ ହେଲା ରତ୍ନଭଣ୍ଡାର ଯାଞ୍ଚ ହୋଇନି। ରତ୍ନଭଣ୍ଡାର ଚାବି ଓ ଯାଞ୍ଚ ନେଇ ବିଧାନସଭାରେ ମନ୍ତ୍ରୀ, ତତ୍କାଳୀନ ଜିଲ୍ଲାପାଳ, ଟ୍ରେଜେରୀ ପକ୍ଷରୁ ଭିନ୍ନ ଭିନ୍ନ ତଥ୍ୟ ଦିଆଯାଇଛି। ଏତିକିରୁ ଆଇଟିଆର୍ରେ ଟ୍ରେଜେରୀ ପାଖରେ କୌଣସି ଚାବି ନଥିବା ମଧ୍ୟ କୁହାଯାଇଛି। ସରକାର ଓଡ଼ିଆ ଲୋକଙ୍କୁ କେବଳ ଭୁଆଁ ବୁଲାଉଛନ୍ତି ବୋଲି କହିଛି ଶ୍ରୀଜଗନ୍ନାଥ ସେନା। ଆଜି 25 ଜିଲ୍ଲାରେ ହେବ ମତଦାନ, 520 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ ମତଦାତା। ଯାଜପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା, ଗିରଫ ହେଲେ ଆଉ 3 ଜଣ ଅଭିଯୁକ୍ତ। ଗତ 3 ଦିନ ଧରି ରାଜ୍ୟର ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ଏବଂ ଖରାଟିଆ ରହିଥିବା ବେଳେ ଆସନ୍ତା 24 ଓ 25 ତାରିଖ ଦିନ ରାଜ୍ୟରେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗରୁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ଅପରାହ୍ନରେ ଜାରି ସତର୍କ ସୂଚନାରେ କୁହାଯାଇଛି। ଜ୍ୟାକଲିନ୍ ସହ ସାରା, ଜାହ୍ନବୀ ଓ ଭୂମିକାଙ୍କୁ ଟାର୍ଗେଟ କରିଥିଲେ ସୁକେଶ, ଚୋରି ଟଙ୍କାରେ ଦେଇଥିଲେ ଉପହାର। ଅଫଲାଇନ୍ ହେବ ସମସ୍ତ ବୋର୍ଡ ପରୀକ୍ଷା, ରୋକ ଲଗାଇବା ପାଇଁ କରାଯାଇଥିବା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଆର୍ଥିକ କଟକଣା ଲଗାଇବାରୁ ଆମେରିକା ଉପରେ ରାଗିଗଲା ରୁଷ, ଉଚିତ ଜବାବ ଦେବ ବୋଲି ଧମକ ଦେଲା ବୈଦେଶିକ ମନ୍ତ୍ରାଳୟ। ଗଙ୍ଗୁବାଇ କାଥିଆୱାଡ଼ି ଚଳଚ୍ଚିତ୍ର ବିରୋଧରେ ଆବେଦନକୁ ଖାରଜ କଲେ କୋର୍ଟ। ଆଗକୁ ବଢୁଛି ରୁଷ ସେନା, ୟୁକ୍ରେନରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ରୁଷ ଆକ୍ରମଣ ଆଶଙ୍କାକୁ ଦୃଷ୍ଟିରେ ରଖି ୟୁକ୍ରେନରେ ସୁରକ୍ଷା ପରିଷଦ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ଏହା ପୂର୍ବରୁ ୟୁକ୍ରେନର ବରିଷ୍ଠ ସୁରକ୍ଷା ଅଧିକାରୀ କହିଥିଲେ ଯେ ଡୋନେସ୍କ ଏବଂ ଲୁଗାନସ୍କ ଅଞ୍ଚଳରେ ବ୍ୟତୀତ ୟୁକ୍ରେନ ସମସ୍ତ ଅଞ୍ଚଳରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଛନ୍ତି ଯେ ଆଗାମୀ 2 ଦଶନ୍ଧିରେ ନୂତନ ଶକ୍ତି ବଳରେ ଭାରତ ବୈଶ୍ୱିକ ମହାଶକ୍ତିର ମାନ୍ୟତା ହାସଲ କରିପାରିବ। ଫେବୃଆରୀ 23ରୁ 25 ପର୍ଯ୍ୟନ୍ତ ଚାଲୁଥିବା ଏସିଆନ୍ ଇକୋନୋମିକ୍ ଡାଇଲଗ୍ 2022କୁ ସମ୍ବୋଧିତ କରିବା ଅବସରରେ ସେ ଏହା କହିଛନ୍ତି। ଏକ ସ୍ୱଚ୍ଛ ସ୍ମାର୍ଟ ସିଟି ପ୍ରତି ଏକ ଛୋଟ ପଦକ୍ଷେପ ସ୍ୱରୂପ ରାଜ୍ୟର ସବୁଠୁ ବିଶ୍ୱସ୍ତ ଅଳଙ୍କାର ପ୍ରତିଷ୍ଠାନ ଖିମଜି ଜୁଏଲର୍ସ ପକ୍ଷରୁ ଏହାର କର୍ମଚାରୀମାନଙ୍କ ପାଇଁ ଏକ ଇ-ଯାନର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଗୋ ଗ୍ରୀନ୍ ପଦକ୍ଷେପ ଆରମ୍ଭ କରାଯାଇଛି। ଏହି ପଦକ୍ଷେପ ଅନୁଯାୟୀ ପରିବେଶ ଉପରେ ସକାରାତ୍ମକ ପ୍ରଭାବ ସୃଷ୍ଟି କରିପାରିବ ଲାଗି ବର୍ତ୍ତମାନଠାରୁ ଖିମଜି ଜୁଏଲର୍ସ ସମସ୍ତ କର୍ମଚାରୀ ଇ-ଯାନ ବ୍ୟବହାର କରିବେ। ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କର ଏମ୍ଡି ତଥା ସିଇଓ ଭି ବୈଦ୍ୟନାଥ ନିଜ ମହାନତା ପାଇଁ ଚର୍ଚ୍ଚାକୁ ଆସିଛନ୍ତି। 2018 ମସିହାଠାରୁ 54 ବର୍ଷୀୟ ବୈଦ୍ୟନାଥ ବ୍ୟାଙ୍କରେ ଥିବା ତାଙ୍କ ଅଂଶଧନର ପାଖାପାଖି 38% ଦାନ କରିଛନ୍ତି। ଅଫିସ ଏବଂ ଘରେ ତାଙ୍କୁ କାମରେ ସହାୟତା କରୁଥିବା ବ୍ୟକ୍ତିମାନଙ୍କୁ ସେ ଏହି ଦାନ କରିଛନ୍ତି। ସେମାନଙ୍କ ମଧ୍ୟରେ ତାଙ୍କର ଡ୍ରାଇଭର, ପୂର୍ବତନ ଗଣଶିକ୍ଷକ, ଘରୋଇ ଅଫିସ ସହାୟକ ଅଛନ୍ତି। ମହିଳା ଦିନିକିଆ: ନ୍ୟୁଜିଲାଣ୍ଡ ବିପକ୍ଷରେ ଚଳିତ 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ ଭାରତ ମହିଳା ଦଳ ଲଗାତାର ଚତୁର୍ଥ ପରାଜୟ ବରଣ କରିଛି। ପ୍ରଥମ 3 ମ୍ୟାଚ୍ ହାରି ଆଗୁଆ ଶୃଙ୍ଖଳା ପରାଜୟ ବରଣ କରିଥିବା ଭାରତ ମଙ୍ଗଳବାର ଚତୁର୍ଥ ଦିନିକିଆ ବି ହାରିଯାଇଛି। ଏହି ମ୍ୟାଚ୍କୁ ଘରୋଇ ନ୍ୟୁଜିଲାଣ୍ଡ 63 ରନ୍ ଜିତି 4-0ରେ ଆଗୁଆ ରହିଥିବା ସାଙ୍ଗକୁ ଶୃଙ୍ଖଳା ମୂଳପୋଛ ଲକ୍ଷ୍ୟ ରଖିଛି।
କିସ୍ ଆଥଲେଟିକ୍ ଷ୍ଟାଡିୟମରେ ଚାଲିଥିବା 81ତମ ସର୍ବଭାରତୀୟ ଅନ୍ତଃ ବିଶ୍ୱବିଦ୍ୟାଳୟ ମହିଳା ଦୌଡ଼କୁଦ ପ୍ରତିଯୋଗିତାରେ ଅଲିମ୍ପିକ୍ ଧାବିକା ଦୂତି ଚାନ୍ଦ ସ୍ୱର୍ଣ୍ଣ ପଦକ ଜିତି ନୂଆ ଋତୁ ଆରମ୍ଭ କରିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟ ପ୍ରତିନିଧିତ୍ୱ କରୁଥିବା ଦୂତି 100 ମିଟର ଦୌଡ଼ ଇଭେଣ୍ଟରେ ଫାଇନାଲରେ 11.44 ସେକେଣ୍ଡ ସମୟରେ ନେଇ ନୂଆ ମିଟ୍ ରେକର୍ଡ ସହ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ଏବଂ ଟି-20 ଶୃଙ୍ଖଳାକୁ 6-0, ଉଭୟ ଶୃଙ୍ଖଳାକୁ 3-0 ଜିତିବା ପରେ ଏହି ପୋଛି ନେବା ପରେ ଭାରତୀୟ କ୍ରିକେଟ ଦଳ ଏବେ ଗୁରୁବାରଠାରୁ ଆରମ୍ଭ ହେବାକୁ ଯାଉଥିବା ଶ୍ରୀଲଙ୍କା ବିପକ୍ଷ ଶୃଙ୍ଖଳା ଉପରେ ନିଜର ନଜର ପକାଇଛି। ଶ୍ରୀଲଙ୍କା ବିପକ୍ଷରେ ଭାରତ ଦୁଇଟି ପର୍ଯ୍ୟାୟରେ ଦୁଇଟି ଶୃଙ୍ଖଳା ଖେଳିବ। ପ୍ରଥମେ ତିନୋଟି ଟି-20 ଖେଳିବ, ତାପରେ ଦୁଇଟି ଟେଷ୍ଟ ମ୍ୟାଚ୍ରେ ମଧ୍ୟ ଅବତୀର୍ଣ୍ଣ ହେବ। ପୂର୍ବରୁ ଉଭୟ ଦଳ ପ୍ରଥମ ଟେଷ୍ଟ ଓ ତାପରେ ଟି-20 ଖେଳିବାର ଥିଲା। ହେଲେ ଶ୍ରୀଲଙ୍କା କ୍ରିକେଟ ବୋର୍ଡର ବିଶେଷ ଅନୁରୋଧ ପରେ ଏବେ ଆଗ ଟି-20, ପଛେ ଟେଷ୍ଟ ଶୃଙ୍ଖଳା ଖେଳାଯିବ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ଏଫଆଇଏଚ୍ ପ୍ରୋ ଲିଗ୍ ସ୍ପେନ୍ ବିପକ୍ଷ ମ୍ୟାଚ୍ ପାଇଁ ହକି ଇଣ୍ଡିଆ ମଙ୍ଗଳବାର 20 ଜଣିଆ ଭାରତୀୟ ପୁରୁଷ ଦଳ ଘୋଷଣା କରିଛନ୍ତି। ଏହି ମ୍ୟାଚ୍ ଚଳିତ ମାସ 26 ଓ 27 ତାରିଖରେ ଖେଳାଯିବ। ପୂର୍ବପରି ଅଭିଜ୍ଞ ମନପ୍ରୀତ ସିଂଙ୍କୁ ନେତୃତ୍ୱ ଭାବରେ ମିଳିଥିଲା ବେଳେ ଡ୍ରାଗ୍ ଫ୍ଲିକ୍ ବିଶେଷଜ୍ଞ ହରମିତ ସିଂ ଉପ ଅଧିନାୟକ ରହିଛନ୍ତି। ଭାରତୀୟ କ୍ରିକେଟ ଦଳ ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ ପୂର୍ବତନ ଅଧିନାୟକ ତଥା ବିଶ୍ୱ କ୍ରିକେଟର ସବୁଠାରୁ ଚର୍ଚ୍ଚିତ ନାୟକ ବିରାଟ କୋହଲିଙ୍କୁ ଭାବପୂର୍ଣ୍ଣ ପତ୍ର ଲେଖିଛନ୍ତି। କୋହଲିଙ୍କ ଏକାଗ୍ରତା ଏବଂ କ୍ରିକେଟ ପ୍ରତି ଥିବା ଉତ୍ସର୍ଗୀକୃତ ଭାବନାକୁ ଯୁବି ଏଥିରେ ଭୂୟସୀ ପ୍ରଶଂସା କରିଛନ୍ତି। ସେ କିଭଳି ଆଗାମୀ ପିଢ଼ି ପାଇଁ ପ୍ରେରଣା ଅସରନ୍ତି ଉତ୍ସ ପାଲଟିଛନ୍ତି, ତାକୁ ନିଚ୍ଛକ ଭାବେ ବର୍ଣ୍ଣନା କରିଛନ୍ତି ଯୁବି।